ମନ୍ତ୍ରୀ ତ କହୁଛନ୍ତି, ପୁଣି ଲୋକ ବି ମଧ୍ୟ ଭାବୁଛନ୍ତି ଯେ କାଳେ ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ମଧ୍ୟ ଯୋଗାଣ ଦେଇପାରିବେ କି ନାହିଁ, ଗାଡ଼ି ବନ୍ଦ ହେଇଯିବ। ଆମେ ଯେମିତି ବାତ୍ୟା ନାଁ ଶୁଣିଲେ ଲୋକ ଆଳୁ ବସ୍ତା ବି ଟେକି ନେଇ ଘରେ ସାଉଛନ୍ତି, ଏମିତି ବି ହେଇପାରୁଛି ମଧ୍ୟ। ଯଦି ବି କଥାଟା କ'ଣ ଜଣା ପଡ଼ିନି, ସରକାର କହୁଛନ୍ତି ଅଛି, କିନ୍ତୁ ଲୋକ ଭାବୁଛନ୍ତି, ଲୋକଙ୍କର ବିଶ୍ୱାସ ନାହିଁ ସରକାରଙ୍କ ପ୍ରତି ଯେ କାଳେ ବନ୍ଦ ହେଇଯିବ ଗାଡ଼ି, ମୁଁ କିଛି ନେଇକି ରଖିଯିବି। ଲୋକ ବି 5 ଜାଗାରେ 10 ନେଇକି, 50 ନେଇକି ରଖୁଛନ୍ତି। ତ ହେଲାଣି ପ୍ରାୟ 3-4 ଦିନ ହେଲାଣି ନା। ତେଲ ପାଇଁ ଏମିତି କେତେବେଳେ ଅସୁବିଧା ଦେଖିନି। ତେଲ ଏଇଟା ଫାର୍ଷ୍ଟ ଟାଇମ ଏ ବର୍ଷ, ମାନେ ଏଇଟା ଆମେ ସମ୍ମୁଖୀନ ହଉଛୁ। ଆଉ ମଝିରେ ହେଇଥିଲା ଯୋଉଟା ଷ୍ଟ୍ରାଇକ୍ ହେଇଥିଲା, ମାନେ ଡ୍ରାଇଭର ଷ୍ଟ୍ରାଇକ୍ କରିଥିଲେ, ସେ ସବୁ ଯୋଗାଣ ବନ୍ଦ ହେଇଥିଲା ଗାଡି ଷ୍ଟ୍ରାଇକ୍ ଯୋଗୁ। ଏଇଟା ଗୋଟେ ଅସୁବିଧା ଏଇ ସମୟରେ ହେଇଥିଲା। ଆଉ ଏମିତି ସେଇଭଳିଆ ହେଇନଥିଲା। ଏ ଗୋଟେ ମାନେ କୋକୟା ଭୟ ହେଇଗଲାଣି, ମାନେ କିଛି ବି କହି ହଉନି ଯେ ମାନେ ଆକ୍ଚୁଆଲି ଫ୍ୟାକ୍ଟଟା କଣ ବି କେହି ଜାଣିପାରୁନାହାନ୍ତି ସରକାରଙ୍କ ତରଫରୁ କି ଏଇଟା ଲୋକ ଭୟରେ ଏମିତି ହେଇଯାଉଛନ୍ତି, ସେଇଟା ବି ଆମ ମଧ୍ୟ କହିପାରିବେନି। ମନ୍ତ୍ରୀ ତ କହୁଛନ୍ତି, ପୁଣି ଲୋକ ବି ମଧ୍ୟ ଭାବୁଛନ୍ତି ଯେ କାଳେ ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ମଧ୍ୟ ଯୋଗାଣ ଦେଇପାରିବେ କି ନାହିଁ, ଗାଡି ବନ୍ଦ ହେଇଯିବ। ଆମେ ଯେମିତି ବାତ୍ୟା ନାଁ ଶୁଣିଲେ ଲୋକ ଆଳୁ ବସ୍ତା ବି ଟେକି ନେଇ ଘରେ ସାଉଛନ୍ତି, ଏମିତି ବି ହେଇପାରୁଛି ମଧ୍ୟ। ଯଦି ବି କଥାଟା କଣ ଜଣା ପଡିନି, ସରକାର କହୁଛନ୍ତି ଅଛି, କିନ୍ତୁ ଲୋକ ଭାବୁଛନ୍ତି, ଲୋକଙ୍କର ବିଶ୍ୱାସ ନାହିଁ ସରକାରଙ୍କ ପ୍ରତି ଯେ କାଳେ ବନ୍ଦ ହେଇଯିବ ଗାଡି, ମୁଁ କିଛି ନେଇକି ରଖିଯିବି। ଲୋକ ବି 5 ଜାଗାରେ 10 ନେଇକି, 50 ନେଇକି ରଖୁଛନ୍ତି। ଶୁଣନ୍ତୁ ଆଜ୍ଞା, ସେମିତି ତ ଭୋଟ ତ ଦଉଛନ୍ତି ଭରସା କରିକି, ତାପରେ ଚଳେଇବାଟାକୁ ନେଇକି ପୁଣି ତ ଆଗକୁ ସେମିତି କାହାକୁ କିଏ କହିପାରିବେ କି? ଭରସା କରିକି ଭୋଟ ଦେଇଛନ୍ତି ସରକାର ଚଳେଇବେ ବୋଲି। ନାଇଁ, ବର୍ତ୍ତମାନ ତ ଏଇଟା ଫାର୍ଷ୍ଟ ଟାଇମ ଏମିତି ହେଇଛି। ଗତ ସରକାର ସମୟରେ ଏଇ ସମୟ ଆସୁନଥିଲା। ଧର ଆମେ ଶୁଣୁଛୁ ଯୁଦ୍ଧ ଯୋଗୁଁ ସେପଟେ ବନ୍ଦ ହେଇଯାଇଛି, ସେ ସମୟ ତ ଯୁଦ୍ଧ ତ ଚାଲିନଥିଲା ନା। ବର୍ତ୍ତମାନ ଯୁଦ୍ଧ ଯୋଗୁଁ ବି ମଧ୍ୟ ସେପଟେ ହେଇଛି। ସରକାର ବି କଣ କରେ, ସେପଟୁ ଆସିବାଟା ବନ୍ଦ ହେଇଯାଉଛି।
ତେଲ ପୁଣି ବଢିଗଲା, ଆପଣଙ୍କର ଭଡା ବଢିଯିବ?
ନିଶ୍ଚୟ। ଆଉ ଯଦି ଆମର ତେଲ, ଆମେ ଏଠି ଗୋଟେ ତେଲ 2 ମିନିଟ ତେଲ ପାଇଁ ଆମେ 5 ଘଣ୍ଟା ଲାଇନରେ ଠିଆ ହଉଛୁ। ଆମର ତ ବେପାର ହଉନି, ତାପରେ ତେଲ ବହୁତ ଲସ୍ ହଉଛି ଆମର, ଆଉ ବାଧ୍ୟ ହବୁ ଆମେ। ହଁ, ସମୟ ଆସିଲେ ଜିନିଷ ବଢେଇବୁ ନା। ଯଦି ଆମକୁ ପୋଷେଇବନି, ଯେ ଏପଟୁ ରେଟ୍ ହେଲା, ଆମେ ତ ବାଧ୍ୟ ହବୁ ନା। ଭୁଲ ତ ମୁଁ ତ କାହାକୁ କହିବା ତ ମୁଁ କିଛି କହିପାରୁନି। ମାନେ ଆମେ ତ ଫ୍ୟାକ୍ଟଟା ଜାଣିନେ ଆକ୍ଚୁଆଲି, କାହାକୁ ଭୁଲ ଦେବା। ଯଦି ସରକାର ସଠିକ ଭାବେ ପରିଚାଳନା କରିବେ, ସରକାରଙ୍କର ଭୁଲ ରହିବନି। ଲୋକ ବି ସଚେତନ ହେଇକି ଯଦି ସମସ୍ୟାଟା କଣ ଆସିଛି ବୁଝିକି କରେଇ ନେବେ, ସବୁ ସମାଧାନ ହେଇକି ଚାଲିବ। ଏଇଟା ଆତଙ୍କ ଯୋଗୁ ଭୁଲଟା ଉଭୟ ସବୁଆଡେ ଯିବ। ସେ ଆତଙ୍କିତ ହଉଛନ୍ତି, ସରକାର ମଧ୍ୟ ସମାଧାନ କରିପାରୁନାହାନ୍ତି। କରିବା ପାଇଁ ପ୍ରୟାସ କରିବା ଦରକାର, କଣ ହେଇଛି ସମାଧାନ, ଏଇଟା ବି ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର ନା। ସେଇଟା ମୁଁ କହିପାରିବିନି ଆଜ୍ଞା। ସେଇଟା ନା, ମୁଁ ତ ପ୍ଲାନିଂ ନାହିଁ, ମୁଁ କାହିଁ କହି କିଣିବି କଣ କରିବି ବୋଲେ। ଯଦି ତେଲ ଆମେ ତ ସେଇଟା ତ ହଉଛି ଅସୁବିଧା। ମାନେ ଏଇ ସବୁ ପ୍ରକାର ସନ୍ଦେହ ଆସିକି ତ ଏବେ ହେଇଯିବ କି କଣ ହେଇଯିବ, ଏଇ ଆତଙ୍କ ଚାଲିଛି ବର୍ତ୍ତମାନ। ସେଥିପାଇଁ ସମୟ ଆସିଲେ ସବୁ ଜଣା ପଡିଯିବ।